ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs in Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ସମୟରେ ଲୋକମାନଙ୍କୁ ଜବ୍ କାର୍ଡ଼ ଆପ୍ଲାଏ କରିବାରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କାରଣ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଇଣ୍ଟରନେଟ୍ ସମ୍ପର୍କରେ ବେଶୀ ଅବଗତ ନଥାନ୍ତି। ତେଣୁ ସେମାନଙ୍କୁ ଜବ୍ କାର୍ଡ଼ ଆପ୍ଲାଏ କରିବାରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଆମେ ନେଇକି ଆସିଛୁ ଏକ ଏପରି ଭିଡ଼ିଓ ଯେଉଁଥିରେ କି ଆପଣମାନେ ବହୁତ ସହଜରେ କିପରି ଭାବରେ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ ତାହା ଜାଣିପାରିବେ। ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଭାବରେ ଆମେ ଆପଣଙ୍କୁ କହିବୁ ଯେ କିପରି ଭାବରେ ଆପଣମାନେ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଡିଟେଲ୍ସ ଜାଣିପାରିବେ। ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ଓ ଆପଣଙ୍କର ନିଜର କୌଣସି ଲୋକମାନଙ୍କୁ ଆପଣ ମଧ୍ୟ ଶିଖାଇ ମଧ୍ୟ ପାରିବେ ଯେ କିପରି ଭାବରେ ଆପଣ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କୌଣସି ମଧ୍ୟ ଷ୍ଟେପ୍କୁ ଆପଣ ସ୍କିପ୍ କରିବେ ନାହିଁ, କାରଣ ଷ୍ଟେପ୍ ସ୍କିପ୍ କଲେ ଆପଣଙ୍କୁ ପରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଗୋଟିଏ ସେକେଣ୍ଡ ମଧ୍ୟ ଆପଣ ସ୍କିପ୍ କରନ୍ତୁ ନାହିଁ। ତେଣୁ ଆପଣଙ୍କୁ ଏହି ଭିଡ଼ିଓ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ଆଉ ଆପଣମାନେ ବହୁତ ସହଜରେ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ କେବଳ 10ରୁ 20 ମିନିଟ୍ ଭିତରେ। ତେବେ ଦେଖିବା କ'ଣ ରହିଛି ଏହି ଭିଡ଼ିଓର ଡିଟେଲ୍ସ। Let's begin. ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୁଗଲକୁ ଯାଇକି ସେଠାରେ ଜବ୍ କାର୍ଡ଼ ସର୍ଚ୍ଚ କରିବାକୁ ପଡ଼ିବ। ଜବ୍ କାର୍ଡ଼ ସର୍ଚ୍ଚ କରିଲା ମାତ୍ରେ ଆପଣଙ୍କ ସାମ୍ନାରେ ଗୋଟିଏ ସାଇଟ୍ ଖୋଲିଯିବ। ପ୍ରଥମ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ଲେଖା ହେଇଥିବ nrega.nic.in, home GP ଆପଣଙ୍କର ସେକ୍ସନ୍ ଥିବ। ଆପଣଙ୍କୁ ଜବ୍ କାର୍ଡ଼ ଗୋଟିଏ ଲେଖା ହେଇଥିବ, ଦେଖିପାରୁଥିବେ ଆପଣମାନେ। ସେଇ ଜବ୍ କାର୍ଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଜବ୍ କାର୍ଡ଼ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଗୋଟେ ଡାଟା ଏଣ୍ଟ୍ରି ଦେଖା ହେଇଥିବ, ଦେଖିପାରୁଥିବେ ଆପଣମାନେ। ଡାଟା ଏଣ୍ଟ୍ରି ଏଠାରେ ଆପଣଙ୍କର ଲେଖା ହେଇଥିବ registration, work allotment, new works, muster roll, ଆପଣଙ୍କର ଏଇସବୁ ଲେଖା ହେଇଥିବ। ଆପଣ ସିମ୍ପଲି ଯାଇକି ସେଟା ରେଜିଷ୍ଟ୍ରେସନରେ ଆପଣମାନେ ଯାଇକି କ୍ଲିକ୍ କରିବେ। ରେଜିଷ୍ଟ୍ରେସନରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଯେଉଁ ରହିଛି 31ଟି ଷ୍ଟେଟ୍ ରହିଛି ଆମ ଇଣ୍ଡିଆରେ, ସେଇ ଷ୍ଟେଟ୍ ଗୁଡ଼ିକ ସମସ୍ତ ଏଠାରେ ଡିସପ୍ଲେ ହେଇଯିବ। ଆପଣଙ୍କ ସମସ୍ତ ଷ୍ଟେଟ୍ ଏଠାରେ ଡିସପ୍ଲେ ହେଇଯିବ। ଆପଣଙ୍କ ଯେଉଁଠି ଷ୍ଟେଟ୍ ରହିଛି, ଆପଣ ସେଟା ଯାଇ ଆପ୍ଲାଏ କରିପାରିବେ। ଯାହାକି ଆମେ ଜାଣିଛେ ଆପଣମାନେ ଓଡ଼ିଶାରେ ଆମେ ରହିଛେ, ତେଣୁ ଆପଣ ଓଡ଼ିଶାରେ କ୍ଲିକ୍ କରିପାରିବେ କିମ୍ବା ଆପଣ ଅଲଗା ଷ୍ଟେଟ୍ ରହିଥିଲେ ଆପଣ ଅଲଗା ଷ୍ଟେଟ୍ରୁ ମଧ୍ୟ କ୍ଲିକ୍ କରିପାରିବେ। ଏବେ ମୁଁ ଓଡ଼ିଶା ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ଆପଣଙ୍କ ଷ୍ଟେଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ଟାଇପ୍ର ଖୋଲିଯିବ। ଆପଣଙ୍କୁ ଏଇଠି କିଛି ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କୁ ଫାଇନାନ୍ସିଆଲ୍ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ ଯେ ଆପଣ କେଉଁ ଇୟର୍ରେ ଆପଣ ଏଠାରେ ଆପ୍ଲାଏ କରୁଛନ୍ତି। ଯେପରି ଏବେ କି ଆପଣ 2020ରେ ଆପ୍ଲାଏ କରୁଛନ୍ତି, ତେଣୁ ଆପଣଙ୍କୁ 2020-21 ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। 2020-21ରେ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯେଠି ଆପଣ ଦେଖିପାରୁଥିବେ 2020-21 ଲେଖା ହେଇଛି, ଏଇଠାରେ ଯାଇକି ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ ଆଉ ଏଠାରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କୁ ବ୍ଲକ୍ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ବ୍ଲକ୍ କଲା ପରେ ପଞ୍ଚାୟତ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ user ID, password, important step ରହିଛି ଏଇଠି। ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଆପଣ କେଉଁଠାରୁ ପାଇପାରିବେ? ୟୁଜର୍ ID ଆଉ ପାସୱାର୍ଡ଼ ପାଇଁ ଆପଣଙ୍କୁ ଆଉ ଗୋଟିଏ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ଡେସ୍କ୍ରିପସନ୍ରେ ଆପଣ ଯାଇ କ୍ଲିକ୍ କରିବେ ଆଉ ସେଇ ୱେବସାଇଟ୍କୁ ଆପଣ ଯାଇପାରିବେ। ତେବେ ସେଇ ୱେବସାଇଟ୍କୁ ଏବେ ଆମେ ଯିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସେଇ ୱେବସାଇଟ୍କୁ ଚାଲି ଆସିଛୁ। ଏଠାରେ ଆପଣଙ୍କ ସମସ୍ତ ପ୍ରକାର ଡିଟେଲ୍ସ ଦିଆହେଇଛି, ଆପଣମାନେ ଯାଇକରି କିପରି ଭାବରେ ଆପ୍ଲାଏ କରିପାରିବେ। ଟାଇଟେଲ୍ ଆପଣଙ୍କର ଦିଆହେଇଛି। ଆପଣ ଟାଇଟେଲ୍ ଯାଇକି ଆପଣ ମିଷ୍ଟର, ମିସେସ୍ କିମ୍ବା MRS, ଯେଉଁଠି ଆପଣ ଚାହିଁବେ ସେଇଠି ଆପଣ କ୍ଲିକ୍ କରିପାରିବେ। ତାପରେ ଆପଣଙ୍କର ନେମ୍ ଲେଖିପାରିବେ, ଆପଣଙ୍କର ନେମ୍, ତାପରେ ଆପଣଙ୍କ ସରନେମ୍, ତାପରେ ଷ୍ଟେଟ୍, ସିଟି, ଆଡ୍ରେସ୍, ଆପଣ ସମସ୍ତ ଡିଟେଲ୍ସ ଏଠାରେ ଦେଇପାରିବେ। କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ରହିଅଛି ଏଠାରେ। କ୍ୱେଶ୍ଚନ୍ ଆପଣଙ୍କ ସିକ୍ୟୁରିଟି ପାଇଁ ରହିଅଛି। How many childrens you have, how spouse your name, how did you meet your spouse, ଏଇଠି ସବୁ ଡିଟେଲ୍ସ ଆପଣମାନେ ଯାଇକି କ୍ଲିକ୍ କରିପାରିବେ। ଏଠାରେ ଆପଣ କ୍ଲିକ୍ କରିବା ମ୍ୟାଣ୍ଡେଟୋରୀ। ତାପରେ ୟୁଜର୍ ID ଆପଣମାନେ କିପରି ସେଟ୍ କରିପାରିବେ, ଏଠାରେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏଇଠି ଆପଣ ଦେଖିପାରୁଥିବେ। ୟୁଜର୍ ID ଆପଣମାନେ କିପରି ନେଇପାରିବେ? User ID must have contain 5 to 20 character, space are not and not permitted. ଆପଣ ଏଇଠାରେ ୟୁଜର୍ ID ଆପଣମାନେ ଲେଖିପାରିବେ, ନିଜର ଗୋଟେ ନିଜ ID ନେଇପାରିବେ। ଯେପରି ଆମେ ନେବା, ଆପଣ ନେବା ଏଠି, ଯେପରି ନେବା ଆମେ ଦିବ୍ୟ ହ୍ୟାସଟ୍ୟାଗ୍, ଏହିପରି ଭାବରେ କିଛି ଗୋଟେ ଆପଣ ନେଇପାରିବେ। ଏହିପରି ଭାବରେ ଆପଣ ୟୁଜର୍ ID ନେଇପାରିବେ। ତାପରେ ପାସୱାର୍ଡ଼ ଆପଣ ନେଇପାରିବେ। ପାସୱାର୍ଡ଼ ମଧ୍ୟ ଆପଣମାନେ ଗୋଟେ ସିକ୍ୟୋର ପାସୱାର୍ଡ଼ ଚୁଜ୍ କରିବେ, କନଫର୍ମ ପାସୱାର୍ଡ଼ କରିପାରିବେ। ତାପରେ ଏଇଠି ଯେଉଁ ଆପଣମାନେ କ୍ଲିକ୍ କରି ଦେଖାଇ ପାରୁଥିବେ, ଆପଣଙ୍କର ସନ୍ ଇମେଜ୍ ଲେଖା ହେଇଛି, କ୍ୟାପଚାଟି ଦିଆହେଇଛି। ଏଇ କ୍ୟାପଚାଟିକୁ ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ୟୁଜର୍ ID ଆଉ ପାସୱାର୍ଡ଼ ମିଳିଗଲା ପରେ ଆପଣମାନେ ପୁଣି ଥରେ ସେଇ ୱେବସାଇଟ୍ଟିକୁ ଆସିବେ। ୱେବସାଇଟ୍ଟିକୁ ଆସି ଆପଣମାନେ ଏଠାରେ ୟୁଜର୍ ID ଆଉ ପାସୱାର୍ଡ଼ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ସିକ୍ୟୁରିଟି କୋଡ଼୍ ଏଇଠି ଯେଉଁ ଲେଖା ହେଇଛି, ସେଇଠି ସିକ୍ୟୁରିଟି କୋଡ଼୍ଟି ଦେବେ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ଦ୍ୱାରା ଆପଣଙ୍କ ସାମ୍ନାରେ ଗୋଟିଏ ଫର୍ମ ମିଳିଯିବ ଆପଣଙ୍କୁ। ସେଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନେ ବ୍ଲକ୍ ଅଫିସରେ ଦେଇପାରିବେ କିମ୍ବା ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କର ଇମେଲ୍ ID କିମ୍ବା ଯେଉଁ ଫୋନ୍ ନମ୍ବର ଆପଣ ଦେଇଥିବେ, ସେଇଟାରେ ଆପଣଙ୍କୁ ଆପଣଙ୍କ ଜବ୍ କାର୍ଡ଼ ଡିଟେଲ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।